ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଆଦିବାସୀ ଉଚ୍ଚ ବିଦ୍ୟାଳୟ ସହଲାର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚନନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ସଦସ୍ୟ ମଞ୍ଜୁଶ୍ରୀ ମାଝୀ ମୁଖ୍ୟ ଅତିଥି, ପଞ୍ଚସଖା ଶିକ୍ଷା ସେତୁ ସଭାପତି ହରିବନ୍ଧୁ ପ୍ରଧାନ, ସରପଞ୍ଚ ପଟୁଆରୀ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର ପ୍ରଥମ ସଭାପତି କବିଶ ଚନ୍ଦ୍ର ପ୍ରଧାନ, ପ୍ରଥମ ସମ୍ପାଦକ ଯାଦବ ସିଂ ବରିହା, ଅବସରପ୍ରାପ୍ତ ଶିକ୍ଷକ ସୁବୋଧ ନାରାୟଣ ଶାହ, ବସୁଦେବ ପ୍ରଧାନ, ଜୟକୃଷ୍ଣ ପ୍ରଧାନ, ଜିତେନ୍ଦ୍ର ବୋଡେକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାସଙ୍କ କୃତିତ୍ୱ ଅବତାରଣା କରିଥିଲେ। ଡୁଙ୍ଗୁରିପାଲି ବ୍ଲକକୁ ଗଣିତ କ୍ଷେତ୍ରରେ ଆଗେଇ ନେବା ପାଇଁ ତାଙ୍କର ଅବଦାନ ଥିଲା ଅନନ୍ୟ। ସେ ପ୍ରଥମେ ଗଣିତ ଶିକ୍ଷକ ଓ ପରେ ପ୍ରଧାନ ଶିକ୍ଷକ ଭାବେ କରିଯାଇଥିବା ଉତ୍ତମ କାର୍ଯ୍ୟ ଶିକ୍ଷକ ସମାଜର ପଥ ପ୍ରଦର୍ଶକ ହୋଇ ରହିବ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଶ୍ରୀଯୁକ୍ତ ଦାସ ନିଜ ଶିକ୍ଷକତା ଜୀବନର ବିଗତ ଦିନର କଥାର ସ୍ମୃତିଚାରଣ କରିବା ସହ ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଫୁଲତୋଡ଼ା ଉପଢୌକନ ପ୍ରଦାନ ପୂର୍ବକ ଆଶୀର୍ବାଦ ନେଇଥିଲେ। ଛାତ୍ରଛାତ୍ରୀମାନେ ସଭା ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଓ ଶେଷରେ ବିଦାୟ ସଙ୍ଗୀତ ଗାଇ ନିଜର ଗୁରୁଭକ୍ତି ପ୍ରଦର୍ଶନ କରିଥିଲେ। ପୁରାତନ ଛାତ୍ର ଅମୂଲ୍ୟ କୁମାର ବେହେରା ସଭା ପରିଚାଳନା କରିଥିଲେ। ଲିଙ୍ଗମଣି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନାତନ ବେହେରା, ଗଧାପାଲି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଦାନନ୍ଦ ପ୍ରଧାନ, ପୁରାତନ ଛାତ୍ର ଫଗୁନୁ ନାୟକ, ଲକ୍ଷ୍ମୀଧର ମେହେର, ସ୍ଥାନୀୟ ଶିକ୍ଷକ ଧନେଶ୍ୱର ଭୁଏ, ଜପିଲା ମହାନନ୍ଦ, ବୃଷଭ ସାହୁ, ଦିଲ୍ଲୀପ ଭୁଏ, ଅଭିଭାବକ, ଛାତ୍ରଛାତ୍ରୀ ଓ ସହଲା ଅଞ୍ଚଳର ଜନସାଧାରଣ ସହଯୋଗ କରିଥିଲେ। ଶେଷରେ ମନୋରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କ ସ୍ମୃତିରେ ବିଦ୍ୟାଳୟ ପରିସରରେ ବନମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପରେ ଏକ ବିରାଟ ପଟୁଆରରେ ସମସ୍ତ ଶୋଭାଯାତ୍ରାରେ ଯାଇ ଘରକୁ ପାଛୋଟି ନେଇ ଆନ୍ତରିକ ସମ୍ମାନ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।